ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଭିତର ବମ୍ଫୁ ଶ୍ରୀକୃଷ୍ଣଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟରେ ପ୍ରିନ୍ସିପାଲ ଡକ୍ଟର ମନୋରମା ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହଯୋଗ କ୍ରମେ ଆଜି ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ଭାରତୀୟ ଜାତୀୟ ଖେଳ ହକିକୁ ଗ୍ରାମାଞ୍ଚଳର ସମସ୍ତଙ୍କ ପାଖେ ପହଞ୍ଚାଇବା ପାଇଁ ଏବଂ ହକି ୱାର୍ଲଡ଼ କପ୍ 2023କୁ ସବୁ ଭାରତୀୟ ଏହି ଜାତୀୟ ଖେଳ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କରେ କାର୍ଯ୍ୟକ୍ରମ ହେଉଥିବା ବେଳେ ଆଜି ଶ୍ରୀକୃଷ୍ଣଚନ୍ଦ୍ର ସଂସ୍କୃତ ମହିଳା ମହାବିଦ୍ୟାଳୟ ପରିସରରେ ଛାତ୍ରୀମାନଙ୍କୁ ନେଇ ଏକ ସୁନ୍ଦର ଭାବରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ପରିଚାଳନା କରିଥିଲେ। ରିପୋର୍ଟର ଧୀରେନ୍ଦ୍ର କୁମାର ମହାପାତ୍ରଙ୍କ ସହ ଏମ୍।
ପ୍ରମୋଦ କୁମାର ପଣ୍ଡା, ବ୍ୟାକରଣ ଅଧ୍ୟାପକ, ଶ୍ରୀକୃଷ୍ଣଚନ୍ଦ୍ର ସଂସ୍କୃତ ଓମେନ୍ସ କଲେଜ।
କ'ଣ ପାଇଁ ଆପଣଙ୍କ ଏ ଆୟୋଜନ ହେଇଛି ଆପଣ?
ମୁଁ ସର୍ବପ୍ରଥମେ ଆମ ଭାରତୀୟ ଜାତୀୟ କ୍ରୀଡ଼ା ହକିର ଜିନ୍ଦାବାଦ ଦେଇ ଆରମ୍ଭ କରୁଛି ଯେ ସର୍ବପ୍ରଥମେ ଆମର ଭାରତୀୟ ସରକାର ମୋଦିଙ୍କୁ ଧନ୍ୟବାଦ ଦେଉଛି, ଯାହାକୁ କି କାରଣ ସେ ସମଗ୍ର ୱାର୍ଲଡ଼ଟାକୁ ଆଜି ଆଣି ଆମ ଭାରତ ବର୍ଷରେ ରଖିଦେଇଛନ୍ତି। ନେକ୍ସଟ ଟାଇମ୍ ତାପରେ ଆମର ଓଡ଼ିଶା ସରକାର, ରାଜ୍ୟ ସରକାର ନବୀନକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛୁ, କାରଣ ସେ ସମଗ୍ର ଓଡ଼ିଶାକୁ ବା ଓଡ଼ିଶା ସମଗ୍ର ଭାରତରୁ ଯେଉଁ ଜିନିଷଟି ହକି ଖେଳଟି ଆସିଥିଲା, ୱାର୍ଲଡ଼ କପ୍ଟି ଆସିଥିଲା ଭାରତବର୍ଷକୁ, ସେ ତାକୁ ଆଣିକିରି ଆମର ଓଡ଼ିଶାରେ ପହଞ୍ଚାଇ ଦେଇଛନ୍ତି। କାରଣ ହକି ଆମର ହେଉଛି ଭାରତୀୟ ଜାତୀୟ କ୍ରୀଡ଼ା, ତେଣୁ ଆ ପାଇଁ ଆମେ ସମସ୍ତେ ସଚେତନତା ହେବା ଆବଶ୍ୟକ। ତେଣୁ ଯେହେତୁ ସମଗ୍ର ବିଶ୍ୱଟା ଆଜି ଆମ ଓଡ଼ିଶାରେ ଆସି ପହଞ୍ଚିଛି, ସେଥିପାଇଁ ଆମେ ସମସ୍ତେ ଏକ୍ସାଇଟେଡ଼୍ ଅଛୁ। କେବଳ ଅଧ୍ୟାପକ ଅଧ୍ୟାପିକା ନୁହନ୍ତି, କେବଳ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଜନସାଧାରଣ।
ଏବଂ ଏଇ ଉତ୍ସାହଟାକୁ ଆମେ କେମିତି କଲେଜ ପରିସରରୁ ଗ୍ରାମାଞ୍ଚଳକୁ ଏବଂ ଯେଉଁମାନେ ହକି ବିଷୟରେ ଜାଣିନାହାନ୍ତି ସେମାନଙ୍କୁ ଅବଗତ କରିବା ପାଇଁ ଆ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି। ଆଜି ସର୍ବପ୍ରଥମେ ଆମର ଇନାଗୁରେସନ୍ କରାଯାଉଛି। ତେଣୁ ଏଇ ଇନାଗୁରେସନ୍ ଅବସ୍ଥାରେ ଆମର ଅନୁଷ୍ଠାନରେ ରଙ୍ଗୋଲି କାର୍ଯ୍ୟକ୍ରମ କରାଯାଉଛି, ହକି ପ୍ରତିଯୋଗିତା କରାଯିବ। ଏ 29 ତାରିଖରେ ଆମର ହେଉଛି ଫାଇନାଲ୍ ମ୍ୟାଚ୍। 29 ତାରିଖ ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର ହକିକୁ ପ୍ରୋତ୍ସାହନ ଦେବା ପାଇଁ, ଲୋକ ସଚେତନତା କରିବା ପାଇଁ ବିଭିନ୍ନ ପ୍ରକାର କଲେଜ ତରଫରୁ କାର୍ଯ୍ୟକ୍ରମମାନ ସବୁ କରାଯିବ।
ଧନ୍ୟବାଦ ସାର୍।
ମୁଁ doctor Manorama Satapathy, Krishnachandra Sanskrit women's college principal.
କ'ଣ ପାଇଁ ଆପଣ ଏଇ ଯେଉଁ ଆୟୋଜନ କରିଛନ୍ତି, କ'ଣ ପାଇଁ?
ଆମର ଭାରତ ସରକାର ତଥା ଓଡ଼ିଶା ସରକାର ଆମର ତାଙ୍କ ନିର୍ଦ୍ଦେଶ କ୍ରମେ ଜାତୀୟ ଖେଳ ହକି ପ୍ରତିଯୋଗିତା ହେଉଛି ରାଉରକେଲା ଏବଂ ଭୁବନେଶ୍ୱରରେ ହେଉଛି। ଆଉ ଆଜି ତା'ର ଆମର ଶୁଭାରମ୍ଭ ଆମେ କରୁଛୁ। 29 ତାରିଖ ପର୍ଯ୍ୟନ୍ତ ଏଇ ଆୟୋଜନ ଚାଲୁ ରହିବ। ଆଉ ସେଥିପାଇଁ ଆମେ ଆଜି ଆମର ଭାରତୀୟ ଦଳକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଆଉ ଏ ଶୁଭାରମ୍ଭ ଆଜି ଆରମ୍ଭ। ଆଉ
ଏ ଶୁଭାରମ୍ଭରେ ଛାତ୍ରଛାତ୍ରୀମାନେ କେତେ ମାତ୍ରାରେ ଯୋଗଦାନ କରୁଛନ୍ତି ମ୍ୟାଡ଼ାମ୍ ଆପଣଙ୍କ କଲେଜରେ?
ହଁ, ବହୁତ ମାତ୍ରାରେ ତ ଯୋଗଦାନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ
ଏଇ ଯେଉଁ ଖେଳ ବର୍ତ୍ତମାନ ୱାର୍ଲଡରେ ହେବାକୁ ଯାଉଛି, ଏଇ ଖେଳ ଯେତେବେଳେ ପିଲାମାନେ ଆସି ପହଞ୍ଚନ୍ତି, ସ୍ୱାଗତ କରୁଛନ୍ତି, ପିଲାମାନଙ୍କ ପ୍ରତି ଆଗ୍ରହ କେତେ ରହିଛି ହକି ପ୍ରତି?
ବହୁତ ଆଗ୍ରହ ଅଛି, ଯେହେତୁ ଆମେ ଭାରତୀୟ, ଆଉ ହଁ, ଭାରତୀୟ ଖେଳ, ଆମେ ଜାତୀୟ ଖେଳ, ତେଣୁକରି ବହୁତ ମାତ୍ରାରେ ଆମେ ହକିର ପ୍ରଚାର ଏବଂ ପ୍ରସାର ପାଇଁ ଆମେ ବହୁତ ଉତ୍କଣ୍ଠିତ ଅଛୁ, ବହୁତ ଖୁସି ଅଛୁ।
ଓଡ଼ିଶାର ଜନସାଧାରଣମାନଙ୍କୁ କ'ଣ ଏ ହକି ପ୍ରତି କହିବା ପାଇଁ ଚାହୁଁଛନ୍ତି?
ହକି ସଚେତନ ପାଇଁ ଏଇ ଆମର ଏଇ ଆୟୋଜନ ହେଇଛି। ଆଉ
ଧନ୍ୟବାଦ।
ତମ ପରିଚୟ ଦେବୁ।
ମୋ ନାଁ ବିଷ୍ଣୁପ୍ରିୟା ଶତପଥୀ। ମୁଁ କୃଷ୍ଣଚନ୍ଦ୍ର ସଂସ୍କୃତ ମହିଳା ମହାବିଦ୍ୟାଳୟର ଛାତ୍ରୀ। ଆମ କଲେଜରେ ଏଇ ହକି ପ୍ରୋଗ୍ରାମ୍ ହେଉଛି ବୋଲି ଆମେ ବହୁତ ଖୁସି ଅଛୁ, ଆଉ ରଙ୍ଗୋଲି ପ୍ରତିଯୋଗିତା ବି ହେଉଛି। ଆଉ ଏଇଟା ଦେଶର ଖେଳ ହିସାବରେ ଆମେ ତାକୁ ବହୁ ଖୁସି ସହିତ ଆୟୋଜନ କରୁଛୁ। ଆଉ ଏତିକି।
ପିଲାମାନେ କେତେ ମାତ୍ରା ଯୋଗଦାନ କରିଥିଲେ ଏଇ ଖେଳ?
ବହୁତ ପିଲା ଯୋଗଦାନ କରିଛନ୍ତି। ଆମ କଲେଜରେ ବି ବହୁତ ପିଲାମାନେ, ବର୍ତ୍ତମାନ ସହିତ ବି ବହୁତ ପିଲାମାନେ ଆସିଛନ୍ତି।
ହକି ଖେଳ ପ୍ରତି ଆଗ୍ରହ ପିଲାମାନଙ୍କ କ'ଣ ଦେଖିବାକୁ ମିଳୁଛି?
ବହୁତ ଆଗ୍ରହ ଅଛି, ଆଉ ଆଗ୍ରହର ସହିତ ବି ବହୁତ ପିଲା ରଙ୍ଗୋଲିରେ ବି ପାର୍ଟିସିପେଟ୍ କରିଛନ୍ତି।
ଏଇ ଯେଉଁ ରଙ୍ଗୋଲି ପାର୍ଟିସିପେଟ୍ କରିଛନ୍ତି, ଆ ଦେହରେ ପିଲାମାନଙ୍କର ମାନେ ଯେଉଁ ତିଆରି କରିଛନ୍ତି, ଯେଉଁ ପ୍ରତିଯୋଗିତା କରିଛନ୍ତି, ଆ ପ୍ରତି କ'ଣ କହିବେ? ତାଙ୍କର କେତେ ମାନେ ଅଛି?
ଏକ୍ସାଇଟେଡ଼ ଅଛନ୍ତି ପିଲାମାନେ, ଆଉ ରଙ୍ଗୋଲି ବି ବହୁତ ଭଲ ଆଙ୍କୁଛନ୍ତି।
ପଛରେ ମୁଖିଆ ହଉନାହାନ୍ତି, ଫିଗରଟା ଆସିବ ଆପଣଙ୍କର। କ'ଣ ମୁହଁଟା ଦେଖିବା।